ପାଲୁରୁ ଠାରେ ରାମନବମୀ ଉତ୍ସବ ପାଳନ। ପ୍ରଭୁ ରଘୁନାଥ ଠାକୁରଙ୍କ ପ୍ରତିବର୍ଷ ରାମନବମୀ ଠାରୁ 9 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯାଇ ଉତ୍ସବ ପାଳନ କରାଯାଇଥାଏ। ରାମନବମୀର ଶେଷ ଦିନରେ ପ୍ରଭୁ ରଘୁନାଥ ଠାକୁର ମଠରୁ ବାହାରି ପାଲୁରୁ ଗ୍ରାମ ଭ୍ରମଣ କରି ରାଜାଙ୍କ ଉଆସ ପାଖକୁ ଯାଇଥାନ୍ତି। ସେଠାରେ ରାଜାଙ୍କ ଠାକୁର ଓ ପ୍ରଭୁ ରଘୁନାଥଙ୍କ ମେଳନ ହୋଇ ରାମନବମୀ ଯାତ୍ରା ଆରମ୍ଭ ହୋଇଥାଏ। ଏ କାର୍ଯ୍ୟକ୍ରମରେ ଗଞ୍ଜାମ କଳା ସଂସ୍କୃତିର ନାଟକ ରାମାୟଣ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପାଲୁରୁ ଗ୍ରାମବାସୀ ତଥା ଯୁବଗୋଷ୍ଠୀ ଓ ରାଜାଙ୍କ ମିଳିତ ଉଦ୍ୟମରେ ପାଳନ କରାଯାଇଥିଲା। ପାଲୁରୁ ଗ୍ରାମର ଶ୍ରୀ କୈଳାସ ପ୍ରଧାନ, ଶ୍ରୀ ଅଶ୍ୱିନୀ କୁମାର ପଟ୍ଟନାୟକ, ଶ୍ରୀ ଅବନୀକାନ୍ତ ମିଶ୍ର, ଶ୍ରୀ ଅନିଲ କୁମାର ପଟ୍ଟନାୟକ, ଶ୍ରୀ ଖଗେଶ୍ୱର ପ୍ରଧାନ, ଶ୍ରୀ ପଦ୍ମଚରଣ ବେହେରା, ଶ୍ରୀ ରାଜକିଶୋର ପ୍ରଧାନ, ଶ୍ରୀ ବାଉରୀ ତରେଇ, ଶ୍ରୀ ଅନାଥ ବେହେରା, ଶ୍ରୀ ଆଶିଷ ପଟ୍ଟନାୟକ ସମୂହ ସହଯୋଗ କରିଥିଲେ। ପାଲୁରୁରୁ ଅନିଲ ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।